ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Adda 24/7 Odia. ତମ ପଛପଟେ ଯେମିତି ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ OTET postponed ପ୍ରଭାବ ପଡ଼ିବ କି ଜୁନିୟର ଟିଚର୍ସରେ? ଦେଖନ୍ତୁ, ଏବେ ଗତ 2 ଦିନ ପୂର୍ବରୁ ଏମିତିଆ କିଛି ଗୋଟେ ନୋଟିଫିକେସନ୍ସ ଆପଣଙ୍କର ଆସିଲା ଯେ ଆପଣଙ୍କର OTET exams ଘୁଞ୍ଚିଲା ବୋଲି। ଘୁଞ୍ଚିଲା ଇନ୍ the sense, ଆପଣଙ୍କର ଏଇଟା ଥିଲା କେତେ? ଆପଣଙ୍କର 21ରେ ଥିଲା, 21 ଜୁନରେ ଥିଲା। ପୋଷ୍ଟପୋଣ୍ଡ ହେଲା କେବେ ନା 28 ଜୁନକୁ। 7 ଦିନ ଘୁଞ୍ଚିଲା, 7 ଡେଜ୍ ତୁମର ଘୁଞ୍ଚିଗଲା। ଏଇ ଯେଉଁ 7 ଡେଜ୍ ଘୁଞ୍ଚିଲା, ଏଇଟା ତୁମର କେବେ ହେଲେ ପ୍ରଭାବ ପକେଇବ କି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟରେ? ଜୁନିୟର ଟିଚର ରିକ୍ରୁଟମେଣ୍ଟରେ କାହିଁକି ନା ଆମେ ବି ଜାଣିଛେ କେଉଁଠି ନା କେଉଁଠି ଯେ ଏଇ ବର୍ଷ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆପଣଙ୍କର ରିକ୍ରୁଟମେଣ୍ଟ ଜୁନିୟର ଟିଚର ଆସୁଛି। ଏବେ ଆପଣମାନଙ୍କ ମନରେ କିଛି କ୍ୱେଶ୍ଚନ୍ସ ରହିବ ଯେ ସାର୍, ସେଥିରେ କିଛି କେସ୍ ଚାଲିଛି ବା ଯେଉଁଟା ରେଗୁଲାର ହେଇଥିଲା ସେଥିରେ କିଛି କେସ୍ ଚାଲିଛି। ସେ କେସ୍ ସହିତ ଗୋଟେ ଜିନିଷ କହି ରଖେ, ସେ କେସ୍ ସହିତ ଆପଣଙ୍କର ରିକ୍ରୁଟମେଣ୍ଟର କୌଣସି ବି ରିଲେଟେବୁଲ୍ ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଚାହିଁଲେ ସେ ପୋଷ୍ଟ ଆଣିପାରିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ମୁଦ୍ଦା କଥା ସାର୍ କୁହନ୍ତୁ ଯେ ଆପଣଙ୍କର 28 ତାରିଖରେ ଏକ୍ଜାମ୍ସ ହେବ, ତାହେଲେ ଜୁନିୟର ଟିଚର କେବେ ଆସିବ? ସିମ୍ପଲ୍ କଥା ମୁଁ ଆପଣଙ୍କୁ ଦେଖୁଛି। ଆପଣଙ୍କର 28 ଜୁନରେ ଅଛି OTET exams. 28 ଜୁନରେ ଆପଣଙ୍କର OTETର ଏକ୍ଜାମ୍ସ ଅଛି, OTETର ଏକ୍ଜାମ୍ସ ଅଛି। ଆଉ ଏଇ ଯେଉଁ ଜୁନିୟର ଟିଚର କଥା ମୁଁ କହୁଛି, ଯେଉଁଟା ରେଗୁଲାର ହେଇଛି ଆପଣଙ୍କର ଏଟି ହେବ ନା ଆସିଷ୍ଟାଣ୍ଟ ଟିଚର, ବୁଝିହେଉଛି ନା ନାହିଁ? ଏଇ ଜିନିଷଟି ଆପଣଙ୍କର ଯଦି 28 ତାରିଖ, 28 ଜୁନରେ ଆପଣଙ୍କର ଯଦି ସରୁଛି OTETର ଏକ୍ଜାମ୍ସ, ଦେନ୍ OTETର ରେଜଲ୍ଟସ୍ କେବେ ଆସିବ? OTETର ରେଜଲ୍ଟସ୍ ତାର ଆନ୍ସର୍ କି ଏଇ ସବୁ ଜିନିଷ ଆପଣଙ୍କର ଏଇଟା ଜୁଲାଇ ଏଣ୍ଡ ସୁଦ୍ଧା ଆପଣଙ୍କର July end and August first week ଭିତରେ ଆପଣଙ୍କର ଏହାର ରେଜଲ୍ଟ ଆସିଯିବ। OTETର ରେଜଲ୍ଟସ୍, OTETର ରେଜଲ୍ଟସ୍ ଆସିଯିବ, ରେଜଲ୍ଟ ଆସିଯିବ। ଯଦି ରେଜଲ୍ଟ ଆସିଗଲା, ତା ଅର୍ଥ ଆପଣଙ୍କର, କାହିଁକିନା ଗୋଟେ ଏକ୍ଜାମ୍ସ ଆମେ ବି ଜାଣିଛେ, ଯେତେବେଳେ ଜୁନିୟର ଟିଚର ହଉ ବା TGTର କୌଣସି ଏକ୍ଜାମ୍ସ ହଉ, ଯେମିତି TGT ପୂର୍ବରୁ OSSTET ଆସେ ଆଣ୍ଡ ସେମିତି ଯେତେବେଳେ ଜୁନିୟର ଟିଚର ଆସେ, ତା ପୂର୍ବରୁ OTET ଆସେ। ତାହେଲେ ଏ OTET ପରେ ପରେ ହିଁ ଆପଣମାନେ ଜୁନିୟର ଟିଚରର ରିକ୍ରୁଟମେଣ୍ଟ ଦେଖିବେ। ଆଣ୍ଡ ଏଇ ଯେଉଁ ଜୁନିୟର ଟିଚରର ରିକ୍ରୁଟମେଣ୍ଟ କଥା ମୁଁ କହିଲି, ଏଥିରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ଏଇଟା ବର୍ତ୍ତମାନ ଯାଏଁ ଯେତିକି ଶୁଣାଯାଉଛି, 14,000 ନା 13,000, ଆରାଉଣ୍ଡ 14,000 ପାଖାପାଖି ଭ୍ୟାକେନ୍ସି ଅଛି। ଆରାଉଣ୍ଡ 14,000 ପାଖାପାଖି ତୁମର କ'ଣ ଅଛି, that is ତୁମର ଭ୍ୟାକେନ୍ସି ଅଛି। ଯଦି 14,000 ପାଖାପାଖି ଭ୍ୟାକେନ୍ସି ଅଛି, ତା ଅର୍ଥ ଏଇ ପ୍ରୋସେସ୍, ଏଇଟାରେ ବି ଗୋଟେ ପ୍ରୋସେସ୍ ନା ସାର୍, ସିଙ୍ଗଲ ଏକ୍ଜାମ୍ସ ହେବ ନା ଡବଲ ଏକ୍ଜାମ୍ସ ହେବ? ମୁଁ ବାର ବାର କହିଛି, ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ଯଦି ଅଛି ଜଲ୍ଦି ଏକ୍ଜାମ୍ ସାରିବା ପାଇଁ, ଯଦି ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ଅଛି ଜଲ୍ଦି ଏକ୍ଜାମ୍ ସାରିକି ରିକ୍ରୁଟମେଣ୍ଟ ଦେବା ପାଇଁ, କାହିଁକିନା ଏଇ 14,000ଟା ତାଙ୍କୁ କେଉଁଠି ନା କେଉଁଠି ବୁଷ୍ଟଅପ୍ କରାଇବ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ସକୁ। ତା ଅର୍ଥ ଏଇଟା ସଦାବେଳେ ସିଙ୍ଗଲ ଏକ୍ଜାମ୍ସ ହିଁ ହେବ, ସିଙ୍ଗଲ ଏକ୍ଜାମ୍ସ ହିଁ ହେବ। Don't be confused, ବୁଝିପାରୁଛ ନା? Don't be confuse. ତାହେଲେ ସାର୍, ଜେଟି ଆସିବ କେବେ ନା ଆପଣଙ୍କର August last, September first week ଭିତରେ। ଆଣ୍ଡ ଆଉ ଗୋଟେ ଜିନିଷ ସାର୍ ମାନେ ବି ଆମର ବାରମ୍ବାର କହି ଆସିଛନ୍ତି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ଆପଣଙ୍କର ଏକ୍ଜାମ୍ସ ତ ଗୋଟେ ହେବ ହିଁ ହେବ, ବେଶୀ ଟାଇମ୍ ଦିଏ ନାହିଁ। ପୂର୍ବଥର କାଲି ଅମିୟ ସାର୍ ବି ଗୋଟେ ସେସନ୍ ନେଇକି ଆସିଥିଲେ, ତୁମମାନେ ଦେଖିଥିବ ସେ ସେସନ୍ସଟି, ଯେ ତୁମର ପୂର୍ବଥର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ସେଟା ୱିଦିନ୍ ଗୋଟେ ମାସ ବି ସମୟ ଦେଇନଥିଲା। ତ ସେଥିପାଇଁ ଆପଣଙ୍କୁ ଏବେଠୁ ପ୍ରିପାରେସନ୍ସ କରିବା ପାଇଁ ପଡ଼ିବ। ଏକା ସାଙ୍ଗରେ OTET ଆଉ ଜେଟିର ପ୍ରିପାରେସନ୍ ଯଦି କରୁଛନ୍ତି ତାହେଲେ ଭଲ, କାହିଁକିନା OTET ଆଉ ଜେଟିର ସିଲାବସ୍ କମ୍ପାରେଟିଭଲି 80 ଟୁ 90% ତୁମର ସିମିଲାର ରହୁଛି, ବୁଝିହେଉଛି ନା? ଆଣ୍ଡ ଆପଣମାନେ ଯଦି ପ୍ରିପାରେସନ୍ସ କରିବା ପାଇଁ ବି ଚାହୁଁଥିବେ, ଦେଖନ୍ତୁ, ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି ମୁଁ ସେଇମାନଙ୍କୁ କହୁଛି, ଏମିତି ନାହିଁ ଯେ ଆମ ବ୍ୟାଚ୍ ନେଇଗଲେ ହିଁ ତୁମର ସବୁ ସିଲେକ୍ସନ୍ସ ହେଇଯିବ, ସେମିତି କିଛି ବି ନାହିଁ, ବୁଝିହେଉଛି ନା ନାହିଁ? ଆମର ଷ୍ଟୋର୍ ଅଛି ଅଲରେଡ଼ି ଅଭିନବ ବ୍ୟାଚ୍, ଅଭିନବ ବ୍ୟାଚ୍ ଅଛି ଆମର ଜେଟି ପାଇଁ, ବୁଝିହେଉଛି ନା? ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ନାଭିଗେସନ୍ସ କରିକି। ସିମ୍ପଲ୍ କ'ଣ କରିବେ, ଆପଣ ଯିବେ ଆଡ୍ଡା ଷ୍ଟୋରକୁ ଯିବେ। ଆଡ୍ଡା ଷ୍ଟୋର ଗଲେ ଷ୍ଟେଟ୍ ଏକ୍ଜାମ୍ସକୁ ଯିବେ। ଷ୍ଟେଟ୍ ଏକ୍ଜାମ୍ ଗଲେ ଓଡ଼ିଶା ଯିବେ। ଓଡ଼ିଶା ଗଲେ ଓଡ଼ିଶା ଟିଚିଂ ଏକ୍ଜାମ୍ସ ଯିବେ। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଭ୍ୟୁ ଅଲ୍କୁ ଯିବେ। ଭ୍ୟୁ ଅଲ୍କୁ ଗଲେ ଆପଣଙ୍କୁ ଏଠି ଆପଣ ଯଦି ଫାଉଣ୍ଡେସନ୍ସ ବ୍ୟାଚ୍ ଚାହୁଁଛନ୍ତି 6.0, ଏଇଟା ଆମର କ୍ଲାସ୍ 1, ଆପଣ ଯେଉଁ ପେପର ପାଇଁ ଏଲିଜିବୁଲ୍ସ ବା ଆପଣ ଯଦି ଦୁଇଟା ଆଗ ପେପର ପାଇଁ ଏଲିଜିବୁଲ୍ସ, ତାହେଲେ ତ ମୁଁ କହିବି ଆପଣମାନେ ମାହାପ୍ୟାକ୍ ନେଇଯାଆନ୍ତୁ। କାହିଁକି ଅଲଗା ଅଲଗା ଦୁଇଟା ବ୍ୟାଚେସ୍ ନେବେ? ବୁଝିପାରୁଛ ନା ନାହିଁ? ସପୋଜ ମନେକର ଆପଣ ପେପର 2 ପାଇଁ ଏଲିଜିବଲ୍ ଅଛନ୍ତି, ମୋର ଅଫର୍ସକୁ ଯିବେ। ମୋର ଅଫର୍ ଏଠି ଚୁଜ୍ କରିବେ କ'ଣ? କୁପନ୍ କୋଡ଼୍ ୟୁଜ୍ କରିବେ YT64, apply କଲେ, ବୁଝିପାରୁଛି? ଆପଣ କୁପନ୍ କୋଡ଼୍ ଆପ୍ଲାଏ କରିଦେଲେ, ଡିସକାଉଣ୍ଟ ପାଇଗଲେ, ତ 1559 ଟଙ୍କା ଦେଖାଉଛି। ତା ସହିତ ଆପଣଙ୍କର କଏନ୍ସ ଯାହା ଥିବ ସେଇଟା ବି ଆପଣମାନେ ୟୁଜ୍ କରିପାରିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣ ଯଦି ଦୁଇଟା ପେପର ପାଇଁ ପ୍ରିପାରେସନ୍ସ କରୁଛନ୍ତି, ତାହେଲେ ଅଲଗା ଅଲଗା ବ୍ୟାଚେସ୍ ନିଅନ୍ତୁ ନାହିଁ। କାଇଣ୍ଡଲି ଅଲଗା ଅଲଗା ବ୍ୟାଚେସ୍ ନିଅନ୍ତୁ ନାହିଁ। କାହିଁକି କହୁଛି ଦେଖନ୍ତୁ, ଏଇଟା ଆପଣଙ୍କର 1600 ପାଖାପାଖି ଆସୁଛି, ସେଇଟା ବି ସେମିତି ସେ 1600 କେତେ ଆସିଯିବ, ବୁଝିପାରୁଛ ନା ନାହିଁ? ସେଇଟା ବି ଆରାଉଣ୍ଡ ସେଇ 1600 ପାଖାପାଖି କେତେ ଆସିଯିବ। ତ ଏତେ ଜିନିଷ ମୁଁ ନେବି କାହିଁକି? ମୁଁ ସାର୍ ଗୋଟେ ଏମିତି ଗୋଟେ ବ୍ୟାଚ୍ ଅଛି କି ମୋତେ କୁହନ୍ତୁ, ଯେଉଁଥିରେ ମୁଁ ଗୋଟେ ଜିନିଷ ନେଲେ ସବୁ ଜିନିଷ ପାଇଯିବି? ଅଛି ତୁମର ଏଇଟା ମହାପ୍ୟାକ୍। ତ ମହାପ୍ୟାକ୍ ନେଇଯିବ, ଏଥିରେ ବି ତୁମେ କୁପନ୍ କୋଡ଼୍ ୟୁଜ୍ କରିଦେବ। କ'ଣ ସେଇ YT64 coupon code use କରିଦେବ, ଆପଣଙ୍କର 3899 ଟଙ୍କା ଦେବ। ଭ୍ୟାଲିଡ଼ିଟି ବି ଆର ରହୁଛି, ବୁଝିପାରୁଛୁ ନା ନାହିଁ? 24 ମାସର ଭ୍ୟାଲିଡ଼ିଟି, ମାନେ 2 ବର୍ଷର ଭ୍ୟାଲିଡ଼ିଟି ହେଲା, ଯେଉଁଥିରେ ଆପଣମାନେ ଜୁନିୟର ଟିଚର ଆଉ ଗୋଟେ ଭ୍ୟାକେନ୍ସି ବି ପାଇଯିବେ ଆଣ୍ଡ SSB TGT ବି ଏଥିରେ ପାଇଯିବେ। ଯଦି RST ଆସୁଛି, ତାର ବି ଏଥିରେ ପାଇଯିବେ। ତ ଗୋଟେ ପ୍ୟାକ୍ ନେଲେ ଆପଣମାନେ ସବୁକିଛି ପାଇଯିବେ। କୁପନ୍ କୋଡ଼୍ ୟୁଜ୍ କରିବେ YT64। And ଫିର୍ ବି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ସ ରହୁଛି, ମୋ ନମ୍ବର ଆପଣମାନଙ୍କ ପାଖରେ ଅଛି, ବା ଆପଣ ଯଦି ଚାହିଁବେ ମୋତେ କନେକ୍ଟ କରିବା ପାଇଁ, ମୋର Telegram channel chemistry Bai Ronald sir Telegram ଚ୍ୟାନେଲକୁ ଯିବେ, ସେଠି ସବୁ ଡିଟେଲ୍ସ ଅଛି, ମୋ ନମ୍ବର ଫମ୍ବର ସବୁ ଜିନିଷ ଅଛି, ଆପଣମାନେ ସେଠୁ ବି ମୋତେ କନେକ୍ଟ କରିପାରିବେ। ତ ଏଇ ଜିନିଷ ଭାବନ୍ତୁ ନାହିଁ ଯେ ଏଇ ବର୍ଷ କୌଣସି ରିକ୍ରୁଟମେଣ୍ଟ ଆସିବ ନାହିଁ ବୋଲି। ରିକ୍ରୁଟମେଣ୍ଟ ଆସିବ, 100% ଆସିବ। ଆଣ୍ଡ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି? ଆପଣମାନେ ଏଥର ଏଇ ଯେଉଁ 14,000 ଜୁନିୟର ଟିଚର ଭ୍ୟାକେନ୍ସି ଆଗାମୀ ଦିନରେ ଆସିବା ପାଇଁ ଯାଉଛି, ସେଇଥିରେ ଆପଣମାନଙ୍କ ପ୍ରସ୍ତୁତି କ'ଣ ଅଛି, କେମିତି ଅଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଆପଣଙ୍କୁ କ'ଣ ଦରକାର, କେଉଁଟାର ପ୍ରିପାରେସନ୍ସ, କେଉଁଟା ଅସୁବିଧା ରହୁଛି, ଆପଣଙ୍କର କିଛି ବି ଡାଉଟ୍ସ କମେଣ୍ଟ ସେକ୍ସନରେ ନିହାତି ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.